ଅସହାୟ ଅବସ୍ଥାରେ ଶୀତ କାକରରେ ପଡି ରହିଛନ୍ତି ବୃଦ୍ଧା। ଏହି ରାସ୍ତା ବାଟରେ ଅନେକ ଲୋକ ଯାତାୟାତ କରୁଛନ୍ତି। ହେଲେ ଜଣେ ବୃଦ୍ଧା ଗୋଟେ ମୁଖ୍ୟ କେନାଲ କଡ଼ରେ ପଡି ରହିଛନ୍ତି, କିନ୍ତୁ ଏଠି କାହାର ଦୃଷ୍ଟି ପଡୁନି। ଲୋକେ ନ ଦେଖିଲା ଭଳି ମୁହଁ ଆଡେଇ ଚାଲି ଯାଉଛନ୍ତି। ଆହା କହିବା ପାଇଁ କେହି ଆସୁନାହାନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅଧୀନ ଜଙ୍କୁଟି ଗ୍ରାମ କେନାଲ ରାସ୍ତା କଡ଼ରେ। ଜଣେ 70 ବର୍ଷିୟା ବୟସ୍କ ବୃଦ୍ଧା ଆଜକୁ ପ୍ରାୟ 4 ଦିନ ହେବ ନିଜର ଆବଶ୍ୟକତା ସାମଗ୍ରୀ ଜିନିଷ ଧରି ହାଡ଼ ଭଙ୍ଗା ଶୀତ କାକରରେ ଦିନ ରାତି ପଡି ରହିଛନ୍ତି। ସେଠିକାର ସ୍ଥାନୀୟ ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ତାଙ୍କ ବାପଘର ସେହି ପାଖ ଜଙ୍କୁଟିର କୁମ୍ଭାର ସାହିରେ। ଯିଏ ମୁଠାଏ ଖାଇବାକୁ ଦେଉଛି ଖାଉଛନ୍ତି, ନହେଲେ ଉପବାସରେ ରହିବାକୁ ପଡୁଛି। ଆମେ ଯେତେବେଳେ ଖବର ସଂଗ୍ରହ କରିବାକୁ ବାହାରି ଯାଇଥିଲୁ, ସେଠାରେ ପହଞ୍ଚି ଯାଇଥିଲେ ବୃଦ୍ଧାଙ୍କୁ ସହଯୋଗ କରିବାକୁ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା। ତାଙ୍କ ପାଖରେ ପହଞ୍ଚି ତାଙ୍କ ସହିତ ଆଲୋଚନା କରି ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି, ଯେତେ ଶୀଘ୍ର ଏହି ବୃଦ୍ଧାକୁ ତୁରନ୍ତ ଚିକିତ୍ସା କରାଇ କୌଣସି ଆଶ୍ରମରେ ଥଇଥାନ ଆଶ୍ରୟ ଦିଆଯାଉ ବୋଲି କହିଛନ୍ତି।
ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା। ତ ଜଗତସିଂହପୁର ବ୍ଲକ ଅଧୀନ ଜଁକୋଟି କେନାଲ ବନ୍ଧ ରାସ୍ତା କଡ଼ରେ ବୃଦ୍ଧା ମହିଳା ଜଣକ ଆଜିକି 4-5 ଦିନ ହେବ ଶୀତ କାକରରେ ପଡ଼ି ରହିଛନ୍ତି। ତ ଆମେ ଜିଲ୍ଲା ପ୍ରଶାସନକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ ଡିଏସ୍ଏସ୍ଙ୍କୁ। ତ ଡିଏସ୍ଏସ୍ କହିଛନ୍ତି ତାଙ୍କୁ କୌଣସି ଆଶ୍ରମକୁ ସ୍ଥାନାନ୍ତରିତ କରିବା ପାଇଁ ତ ପ୍ରତିଶ୍ରୁତି ଦେଇଛନ୍ତି। ତ ଆମେ ଦାବି କରୁଛୁ, ଯଥାଶୀଘ୍ର ପ୍ରଶାସନ ଏ ବୃଦ୍ଧା ମହିଳାଙ୍କୁ କୌଣସି ଆଶ୍ରମରେ ସ୍ଥାନାନ୍ତରିତ କରାନ୍ତୁ।
ଆପଣ ଯେହେତୁ ସମାଜସେବୀ, ଆପଣ ଦେଖୁଥିବେ ଆଜକୁ ଏତେ ଦିନ ପଡ଼ିଲେଣି, କ'ଣ ପ୍ରଶାସନ ଜାଣିକି ଅଣଦେଖା କରୁଛି ନା ପ୍ରଶାସନ ଦେଖିପାରୁନି ନା କୌଣସି ନଜର ପ୍ରଶାସନ ପାଖରେ ପହଞ୍ଚିନି?
ପ୍ରଶାସନକୁ ଆମେ ଖବର ପହଞ୍ଚେଇଥିଲୁ। ପ୍ରଶାସନ ଏଠି ଚିର ନିଦ୍ରାରେ ଶୋଇଛି। ତେଣୁକରି ପ୍ରଶାସନ ଆଖି କେମିତି ଦେଖାଯାଉନାହିଁ। ଆଜି ଏ ବୃଦ୍ଧା ମହିଳା ଜଣକ ରାସ୍ତାକଡ଼ରେ ଶୀତ କାକରରେ ପଡ଼ି ରହିଛନ୍ତି ଆଜିକି 4 ଦିନ ହେବ। ପ୍ରଶାସନ କେମିତି ଏଠି ମୁଣ୍ଡ ପୁରଉନାହିଁ କି ଏଠି ବୃଦ୍ଧା ମହିଳାକୁ ସାହାଯ୍ୟ ସହଯୋଗ କରୁନାହିଁ, ବହୁତ ଦୁଃଖର ବିଷୟ। ତେଣୁକରି ଆଜି ଆମେ ଆମ ସଂଗଠନ ପକ୍ଷରୁ ଯଦି ପ୍ରଶାସନ ସାହାଯ୍ୟ ନ କରେ, ନିଶ୍ଚିନ୍ତ ଆମ ସଂଗଠନ ଯେତିକି କର୍ତ୍ତବ୍ୟ ଆମେ କରିବୁ। ନିଜେ ଆମେ କୌଣସି ବୃଦ୍ଧାଶ୍ରମରେ ଏ ମହିଳା ଜଣକୁ ଛାଡ଼ିବା ପାଇଁ ଚେଷ୍ଟା କରିବୁ।
ରାସ୍ତା କଡ଼ରେ ପଡ଼ି ରହିଛନ୍ତି ଅସହାୟ ଏବଂ ରୋଗାକ୍ରାନ୍ତ ବୃଦ୍ଧି ଜଣକ। ରାସ୍ତା କଡ଼ରେ ଅନେକ ଲୋକ ଯାତାୟାତ କରୁଛନ୍ତି, କିନ୍ତୁ କାହାର ନଜର ବି ପଡ଼ୁନି ଏ ରୋଗାକ୍ରାନ୍ତ ବୃଦ୍ଧି ଜଣକ ଉପରେ। କାହିଁକି ନଜର ପଡ଼ୁନି ନା ପ୍ରଶାସନ ଜାଣିକି ଏହାକୁ ଅବହେଳା କରୁଛି? ଯଦି ପ୍ରଶାସନ ଏହା ଉପରେ ଦୃଷ୍ଟି ଦିଅନ୍ତା, ତାହେଲେ ବୃଦ୍ଧି ଜଣକ ଭଲ ହେଇକି ଯଥାଶୀଘ୍ର ଘରକୁ ଫେରି ପାରନ୍ତେ କିମ୍ବା ଆରୋଗ୍ୟ ଲାଭ କରନ୍ତେ। ଆମେ ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ।